ଟଙ୍କିକିଆ ଚାଉଳ କେତେ ସ୍ପର୍ଶ କରୁଛି?
ଟଙ୍କିକା ଚାଉଳ କଥାଟା କେତେ ଆପଣ ଭାବୁଛନ୍ତି ଭଲ ଗୋଟେ ଚାଷୀ ପାଇଁ?
ନାଇଁ, ଦେଖନ୍ତୁ, ମୁଁ ତ ଏବେ ଏଇ ଫିଲ୍ମ ଦ୍ୱାରା ଆମେ ଏଇ ଫିଲ୍ମରେ କାହାକୁ ଜଜ୍ କରିନୁ। ଏଇ ଫିଲ୍ମରେ କ୍ଲିଅର୍ କଟ୍ ଚାଷୀ ଭାଇମାନଙ୍କୁ ଇମୋସନ୍ କଥା କୁହାହେଇଛି। ମୁଁ ବାସ୍ ଏତିକି କହିବି, ଗୋଟେ ରେସ୍ପନ୍ସିବଲ୍ ଝିଅ ହିସାବରେ, ଗୋଟେ ଘର ରେସ୍ପନ୍ସିବଲ୍ ଝିଅ ଆମେମାନେ, କି ମୋର ବି ଗୋଟେ ଭାଇ ଅଛି, ଗୋଟେ ପରିବାର ଅଛି। ମୁଁ ଏତିକି ଜାଣିଛି କି ଯଦି ଆମକୁ କୌଣସି ଜିନିଷ ମାଗଣାରେ ମିଳେ, ତାହେଲେ ଆମେ ବେନିଫିଟ୍ ବେଶୀ ହେଇଯାଉ ଏବଂ ଅଳସୁଆ ହେଇଯାଉ।
ବେନିଫିସିଆରୀ ବେଶୀ ହେଇଯାଉ କି ଅଳସୁଆ ହେଇଯାନ୍ତି।
ତେଣୁ କାମ କରିବାର ଯେଉଁ ଜୋସ୍, ଯେଉଁ ଇଣ୍ଡିପେଣ୍ଡେଣ୍ଟ ହେବାର ଯେଉଁ ସେଇ ସକ୍ଷମତା, ଆମେ କିଛି କରିବା ଏବଂ ବାହାରେ ବାହାରି କାମ କରିବା, ସେଇ ଯେଉଁ ଜିନିଷଟା ଆମକୁ ପଙ୍ଗୁ କରିଦିଏ। ଆମେ କେଉଁଠି ନା କେଉଁଠି ଅଳସୁଆ ହେଇଯାଉ। ଇଭେନ୍ ମୁଁ ମୋ କଥା ବି କହୁଛି, ଯଦି ମୋତେ ଯଦି ଆପଣ ଡେଲି ମୋତେ ଯଦି ₹500 ଦେଲେ, ମାନେ କହୁଛି, ତାହେଲେ ମୁଁ କାମ କରିବିନି,
ଆଜ୍ଞା।
ବିନା କାମରେ
ଘରେ ଅଳସୁଆ ହେଇକି ବସିବି, ବିନା ଅଳସୁଆ ମାନେ ଅଳସୁଆ ହେଇଯିବି। ତେଣୁ ଆମ ଦେଶ କଥା ସେୟା ହିଁ ପଡ଼ିଛି। ଆମେ ଯଦି ସମସ୍ତଙ୍କୁ ଚାକିରି ଖଣ୍ଡେ ଦେବା କି କାମ ଦେବା, ମୋତେ ଲାଗୁଛି ସେଇଟା ବେଶୀ ବେନିଫିସିଆଲ୍ ହେବ ଏବଂ ପ୍ରତ୍ୟେକଟି ମଣିଷ ନିଜ ନିଜ ସୁବିଧା ସୁଯୋଗ ଦେଲେ, ମୋର ସରଳ ଭାଷାରେ ମୁଁ ଏଇଆ କହିବି।
ବରଂ ଟଙ୍କା ନ ଦେଇକି ଅଲଗା ସୁବିଧା ସୁଯୋଗ ଯଦି ଯୋଗେଇ ଦବା ତାହେଲେ।
ୟେସ୍।